ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏବେ ଯେମିତି ଆମ୍ବର ସିଜନ୍ ଚାଲିଛି, ଆମକୁ ବିଶାଖାପାଟଣାରେ ବହୁତ କଞ୍ଚା ଆମ୍ବ ମିଳିଯାଉଛି ମାର୍କେଟରେ। ତ ଆଜି ଆମେ ଭାବିଛୁ ଆମ୍ବରେ ଗୋଟେ ଆମ୍ବ ଖଟା, ଯେଉଁଟାକି ଆମ ଓଡ଼ିଆରେ ଆମ୍ବ ଚାଟଣୀ ବୋଲି କୁହନ୍ତି, ସେଇଟା ବନେଇବା ପାଇଁ। ତ ପପି ତା'ର ପ୍ରିପାରେସନ୍ କରୁଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନେ ଆମର ପୂର୍ବ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେମିତି ଭଲ ପାଇବା ଜାରି ରଖିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ଖୁବ୍ ଶୀଘ୍ର ଆମେ 2000 ସବସ୍କ୍ରାଇବର ପୂର୍ଣ୍ଣ କରିବାକୁ ଯାଉଛୁ। ତ ଆପଣମାନେ ଆମକୁ ବହୁତ ବହୁତ ପରିମାଣରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପପି ରେଡ଼ି?
ହଁ, ହାଏ। ଆଜି ଚାଲନ୍ତୁ ଦେଖିବା ଆମେ ଆମ୍ବ ଖଟା କେମିତି ତିଆରି ହେଉଛି। ଲଙ୍କା ଗୋଟେ ପକେଇବେ, ଜିରା କିଛି ନେବେ, ଏମିତି ଭାଜି ନେବେ ଭଲସେ।
ଆମର ଯେମିତି ଜିରା ଲଙ୍କା ଗୁଣ୍ଡ ହୁଏ, ସେଇ ଆମେ ଭାଜି ଦେଇକି ତାକୁ ଟିକେ କଡ଼କଡ଼ିଆ କରିକି ଛେଚିବାକୁ ପଡ଼ିବ ଆଉ।
ହଁ। ଏବେ ହେଇଗଲା, ଏବେ ବନ୍ଦ କରିନେବା। ଆମେ ଆମ୍ବ ଖଟା ପାଇଁ ଗୋଟେ କଞ୍ଚା ଆମ୍ବ ନେଇଛୁ। ତାକୁ ଆମେ ଏବେ କାଟି ନେବା ଭଲସେ। କାଟି ନେଇକି ଖଟା କରିବା। ବଟ୍ ମୁଁ ଆର ଚୋପା ଛଡ଼ଉଛି। ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ ୟା ତ ଏମିତି କାଟିକି କରିପାରିବେ। ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। କଞ୍ଚା ଆମ୍ବ ନେଲେ ଭଲ, ବଟ୍ ପାଚିଲା ଆମ୍ବରେ ଭଲ। ଆମେ ଆମ୍ବକୁ କାଟି ନେବା।
ଏ ଆମ୍ବଟା ଟିକେ ପାଚି ଯାଇଛି ନା?
ପାଚି ଯାଇଛି, ତାପରେ ଟାକୁଆ ଅଛି ଯେହେତୁ ଛୁରୀରେ କାଟିବା ଟିକେ ପ୍ରୋବ୍ଲେମ୍। ଏଟା ବି ଟାକୁଆଟା ବି ପାକ ହେଇ ଆସିଲାଣି। ଏମିତି ଛୋଟ ଛୋଟ କରି କାଟି ନେଇଛୁ। ଆମ୍ବ କାଟିକି ରଖିନେବା। ଏ ଯେଉଁ ଜିରା ଗୁଣ୍ଡ କରିଥିଲେ, ୟାକୁ ଆମେ ଏମିତି ଛେଚି ନେବା ଭଲସେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ ୟା ତ ଏଭଳି ଭାବରେ ଛେଚିକି ନେଇଯିବେ। ପୁରା ଭଲସେ ଗୁଣ୍ଡ ହେଇଗଲାଣି। ଏଥିରେ ଗୁଣ୍ଡ କଲେ ଟେଷ୍ଟଟା ଭଲ ଆସେ, ଆଉ ଗ୍ରାଇଣ୍ଡର କଲେ ସେତେ ଟେଷ୍ଟ ଭଲ ଲାଗେନି। କଡ଼େଇ ଏବେ ଆମେ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ କିଛି ତେଲ ନେଇଯିବା। ମୁଁ ନେଇଛି 2-3 ଚାମଚ ତେଲ, ଅଳ୍ପ। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ରିଫାଇନ୍ ତେଲ ଭଲ ଲାଗିବ। ଏବେ ଆମେ ତେଲ ଗରମ ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି, ପକେଇବା ଗୋଟେ ଲଙ୍କା। ତା ଦେହରେ କିଛି ଆମେ ପଞ୍ଚ ଫୁଟଣ ୟୁଜ୍ କରିବା, ଭଲ ଆସିବ ଟେଷ୍ଟ। ତା ଦେହରେ ହେଙ୍ଗୁ ଟିକେ ପକେଇ ନେବା, ଭୃସଙ୍ଗ ପତ୍ର ପକେଇ ନେବା। ଏବେ ଆମ୍ବକୁ ପକେଇ ନେବା। ତା ଦେହରେ ଭଲସେ ଟିକେ ଭାଜି ନେବା। ହାଇ ଫ୍ଲେମ୍ରେ ଆକୁ ଭାଜି ନେବେ ଏଇଭଳି ଭାବରେ। ଏବେ ଆମେ ଆ ଦେହରେ କିଛି ଲୁଣ ଆଡ଼୍ କରିବା। ତାପରେ କିଛି ହଳଦୀ ପକେଇବା। ଅଳ୍ପ ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ଚଳିବ।
ଆମେ କିଛି ସମୟ ଏଇଭଳି ଭାବରେ କରିକି ଟିକେ ଘୋଡ଼େଇ, ମାନେ ତାକୁ ଘୋଡ଼େଇ ଦେବା କିଛି ସମୟ।
5 ମିନିଟ୍ କେତେ?
2 ମିନିଟ୍ ଖଣ୍ଡ ଆକୁ ଘୋଡ଼େଇକି ତାପରେ ଆମେ କାଢ଼ିଦେବା। ଏବେ ଆମେ ଚିନି ପକାଇ ନେବା ଆଦେହରେ। ମୁଁ ଚିନି ଆଡ଼୍ କରିଦେଉଛି ଏକାବେଳେ। ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନି ନେଇଯିବେ। ଭଲ ଭାବରେ ଆକୁ ଭଲସେ ଫ୍ରାଏ କରିନେବେ, ଚିନି ଯେମିତି ନ ଲାଗିନି। ନହେଲେ ଆପଣ ହେଲେ ଗୁଡ଼ ୟୁଜ୍ କରିପାରିବେ। ଗୁଡ଼ ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସେ। ମୋ ପାଖରେ ଗୁଡ଼ ନଥିଲା, ତ ମୁଁ ଚିନି ୟୁଜ୍ କରିନେଉଛି। ଏବେ ଆମେ ପାଣି ଦେଇଦେବା। 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିମ୍ କରିକି। ଦେଖନ୍ତୁ, ଆମ୍ବ ଖଟା ଆମର କିନ୍ତୁ ବଢ଼ିଆ ସେ ହେଇଗଲାଣି। ଆମ୍ବ ପୁରା ମାରିଲେ ସିଝିଯାଇଛି ପୁରା ଭଲସେ। ଝୋଳ ବି ୟାର ପୁରା ବଢ଼ିଆ ସେ ହେଇଯାଇଛି। ତ ଏବେ ଜାଣେ, ଝୋଳ ଯେତେ ବଢ଼ିଆ ହେବ ଆମ୍ବ ଖଟାରେ, ତ ଆମ୍ବ ଖଟାଟା ଏତେ ବଢ଼ିଆ ଟେଷ୍ଟ ଆସିବ। ଜିରା ଲଙ୍କା ଗୁଣ୍ଡ ଏବେ ଆଧିରେ ଆମେ ଆଡ଼୍ କରିନେବା। ମୁଁ ଅଧେ ଚାମଚରୁ ବି କମ୍ ପକାଉଛି, ଯେହେତୁ ବେଶୀ ରାଗ ହେଇଯାଇଥିବ ସେଥିପାଇଁ। ଦେଖନ୍ତୁ, ଏବେ କେମିତି ଆମ୍ବ ଖଟା ପୁରା ରେଡ଼ି ହେଇଗଲାଣି ଆମର, ପୁରା ବହଳିଆ ବି ହେଇଯାଇଛି।